ଲାଗୁଛି ମାନେ ସବୁ ବାଳୁଙ୍ଗା ତକ ଗୋଟେ ଟାଇମ୍ରେ ଏତିକି ଟାଇମ୍ ତକ ମାନେ ସାଇଲେଣ୍ଟ ହେଇକି ଟିକେ ବସୁଛନ୍ତି। ସେ ଦେଖୁନ, ତଥାପି ଥଇ ହେଉନି। ଏ କାହିଁକି ହଲୁଛୁ ସାଇଲେଣ୍ଟ ନ ହେଇକି? ଆଖି ବନ୍ଦ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେମିତି ଜାଣିଛନ୍ତି, ପୁରା ସକାଳ 5ଟାରୁ ହେଇଯାଉଛି ସକାଳ, ମାନେ ପୁରା ଭୋର 5ଟାରୁ ପୁରା ଦିନ। ଆଉ ଏବେ ହେଲା 8ଟା। 8ଟା ବେଳକୁ ମାନେ ଏମିତି ଖରା, ଯେମିତି ମାନେ ଦିନ 11ଟା ବେଳକୁ ଯେମିତି ଖରା ହୁଏ ସେମିତି ହେଉଛି। କିନ୍ତୁ ମୁଁ ଟିକିର ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ ହେଲାଣି। ଟିକିଲି, ଏପଟେ ଦେଖିଲୁ ଏଠି ନା, ତୁ କହିଲୁ ଟି ଷ୍ଟାର୍ଟ କର ବୋଲି କହିଲୁ ଟି। ଆମେ ଯାଉଛୁ ବାବାର ମୋର ବାହାରକୁ, ତୋର ଯିବାର ନାହିଁ ତ? ଆମେ ଯାଉଛୁ। ଏଇ ଆ ଆ ଆ ଟିକେ ଆଜି ବୁଲିବାକୁ ଯିବନି? ନ ଯା, ଆମେ ଯାଉଛୁ। ଧନ, ତମ ଦେହ ଭଲ ହେଲା?
ନାକ ମୋର ରୁନ୍ଧି ହେଇଯାଇଛି।
ତାଙ୍କର ନାକ ରୁନ୍ଧି ହେଲେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଖାଲି ଗୁଙ୍ଗୁଡ଼ି ମାରିବେ ରାତି ସାରା।
କାଲି ଥିଲେ।
ମୁଁ ବା ତମକୁ ତିନି ଥର ଡାକିଛି।
ହଁ।
ଆଉ କ'ଣ?
ମୋ ଟୋନ୍ ବି ଚେଞ୍ଜ ହେଇଯାଇଛି, ମୋ ତଣ୍ଟି ପୁରା ବସିଗଲା ଲାଗୁଛି।
ହଁ, ଏମିତି ଦେଖ, ମୁହଁଟା କେମିତି ଦେଖାଯାଉଛି କହିଲ?
କେମିତି ଦେଖାଯାଉଛି? ମୁଁ ଧୋଇନି।
କହିବିନି ମୁହଁଟା କେମିତି ଦେଖାଯାଉଛି, କହିଲେ ତମକୁ ଖରାପ ଲାଗିବ।
ପୁରା ଲାଜ ଲାଗିବ।
କହିବି? ମୋ ଇଚ୍ଛା, ମୁଁ କହିବିନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏକ ମୁଁ ଉଠି ସାରିଲାଣି, ଚାଲ ଆମେ ବୁଲିବାକୁ ଯିବା।
କୁଆଡ଼େ ବୁଲିବାକୁ ଯିବ ବା? ତୁ ନିଦରୁ ଉଠିକି ଖାଲି ବୁଲିବାକୁ ଯିବା। କୁଆଡ଼େ ଯିବୁ ତୁ? ହୁଁ, କୁଆଡ଼େ ଯିବୁ ବୁଲିବାକୁ ବାସ ଗାଇ? ହୁଁ, ଉଠ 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 ଉଠ। ଦେଖିବୁ କହିଲୁ ବାବା କ'ଣ କରୁଛନ୍ତି କହିଲୁ? ରହିନି କି ବାବା ଏଇନେ ନୁହଁ, କ'ଣ କରୁଥିଲେ ମୁଁ କହୁଛି ରହ। ଲୁଚେଇକି ନା, ଲୁଚେଇକି। କ'ଣ ଲାଗିଲା ଟିକେ ଗଲା।
ତୁମରା ଗମ୍।
ସବୁ ଭାଙ୍ଗିଦିଅ।
ଅରିଜିନାଲ ଗମ୍ ଭଳିଆ ଫୁଟୁଛି।
ହବ ଆଉ ନାଇଁ, ସରିଗଲା, ଗଲା।
ତାର ଗୁଳି ପକାଅ।
ତାର ଗୁଳି ଆହୁରି ଅଛି ନା?
ଗୁଳି ତ ଗୋଟେ ପ୍ୟାକେଟ ଅଛି।
ଗୋଟେ ପ୍ୟାକେଟ ଅଛି ପୁରା। ଟିକେ ତୁ କ'ଣ କରୁଛୁ?
ତୁ ହିଁ ଭାଙ୍ଗି ଦେଇଥିଲୁ, ଏବେ ସଜାଡ଼ିଲି।
ମୁଁ ହିଁ କେତେବେଳେ ଗୋଟେ ଭାଙ୍ଗି ଦେଇଥିଲି ଯେ ସେ ସଜାଡୁଛି କହୁଛି।
ଏ ଦେଖ, ମୋର ହାତରେ ଗୋଟେ କଣ ଉଠେଇଦେବି ସବୁ।
ହେ ବୋପାଲୋ, ମୋ ଟିକି ହାତରେ ଗନ୍। ତା ଦେହରେ ଗୁଳି ଇନଷ୍ଟଲ୍ କରିଛି, କିନ୍ତୁ ଫୁଟେଇ ପାରିବନି ଏନେକେ। ଦେଖି ଦେଖି, ଏଇଠି ଗଲା। ଖାଲି ଫୁଟେଇବା ନା କହିଲା ମାନେ ତାର ଦିଥର ଟୁ ହେଇଯାଉଛି। ଏ ବୁଲୁ।
ପଇଲା, ଉଠିଗଲା।
କେଜାଣିବ।
ଗୋଟେ ଫାଟି ଯାଇଥିବ ମୋର। ଉଠିକି ଟିକେ ହେଇଥିବ ସେଟା।
ହଁ।
ତାପରେ ଏତିକି ରାଜିକି ଗଲା।
ସତ?
ଗୋଟେ ଗୁଳି ଖତମ ହେଇଗଲା।
ସତ?
ହଁ, ଡମ୍ ଡମ୍ ସାନ।
ଦେଖିଲୁ ବାବା କ'ଣ କରୁଛନ୍ତି?
ଆଲୋ ସାର, ଡର ଲାଗିଲା। ପାଣି।
ତମର କାମ ସରିଗଲେ ଆମେ ଏଇଠି ଖେଳିବା। ଦେଖିଲ କୋଉଠି ଉଡେଇକି ଗଲା। ଏଇଠି ଏଇଠି ନିଶାନ, ଏଇଠି ମତେ ନୁହଁ, ନିଶାନ ନୁହଁ, ଆରେ ମତେ ନୁହଁ, ନିଶାନ, ନିଶାନ। ବାବା।
ଏ ଭାଇ, ଏ ଭାଇ, ଧର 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 ତାକୁ, ଧର ତାକୁ। ଗଲା ଗଲା, ଆଉ ଏଇନା ଆସିବନି ସେ। Hands up.
ଉଡ଼ିଯା।
ନାଇଁ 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 ନାଇଁ, ମୋ ଭିଡ଼ିଓ ବନ୍ଦ ହେଇଯିବ। ନାଇଁ ନାଇଁ ନାଇଁ, ଓ ନାଇଁ ଦୁ।
ଅଛି ଅଛି।
ସରିଗଲା ତ, ଖତମ।
ତିନିଟା ତିନିଟା ଗଲା।
ହଉ ଚାଲ ଯିବା, ଚାଲ। ସୋ ଫ୍ରେଣ୍ଡସ୍, ଗୁନୁକୁ ଆମେ ଛାଡ଼ିଦେଲୁ ଏବେ ଅଜା ଘରେ, ଆଉ ଆମେ ଟିକେ ବାହାରିଛୁ ପିଲାଙ୍କର କଷ୍ଟ୍ୟୁମ୍ ଆଣିବାକୁ ଚିତ୍ରାଳୟ। କାଲି ତାଙ୍କର ଅଛି ଗୋଟେ କମ୍ପିଟିସନ୍, ସେ ଯିବେ। ଆଗ ଯାଉଛୁ ତାଙ୍କର ଚିତ୍ରାଳୟରୁ ଆଗ ଡ୍ରେସ୍ଟା ନେଇ ଆସି, ତାପରେ ସାଜି ଆସିବେ, ପୁଣି ସେଇ ଡ୍ରେସ୍ ପିନ୍ଧିକି ସେଠି ପ୍ରାକ୍ଟିସ୍ କରିବେ।
ଆଗରେ ଭିଡ଼ କରାହେଇଯିବ ଆମର।
ଆମର ୟୁଟ୍ୟୁବ୍ ପାଇଁ ଭିଡ଼ିଓ ହେଇଯିବ। ପାଗଟା ବଢ଼ିଆ ହେଇଛି।
ଏବେ ଟିକେ ଖରା ଟିକେ ଛାଇ, ଟିକେ ଖରା ଟିକେ ଛାଇ, ଏମିତି ହଉଛି। ଆଉ ଗୁନୁ କହିଥାନ୍ତା, ଆ ବାବା ରାତି ହେଇଗଲା କ'ଣ, ସନ୍ଧ୍ୟାବେଳେ ହେଇଗଲା, ରାତି ହେଇଯିବ।
ତାକୁ ନେଇକି ଆସିଥାନ୍ତୁ କିନ୍ତୁ ଖରା ହବ, ତାକୁ ଆଣିବାକୁ ଭଲ ଲାଗୁନି।
ଏ ଖରାରେ କୁଆଡ଼େ ନେଇକି ଆସିବ? 9ଟା ପରେ ତାକୁ ମେଲାକୁ ଆଣିବାକୁ ଇଚ୍ଛା ନାହିଁ। ଆମେ ଆସି ପହଞ୍ଚିଲୁ ଚିତ୍ରାଳୟରେ।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ମୁନ୍ ଚିତ୍ରାଳୟ, ମାନେ ଆମ ପିଲାଙ୍କ ଡ୍ରେସ୍ ନେବା ପାଇଁକି।
ଅଛି।
କାଲି ଗୋଟେ କମ୍ପିଟିସନ୍ ଥିଲା ଯେହେତୁ। ବହୁତ ବାଟ, ବହୁତ ଦୂରରେ ଆସିଛୁ ଆଜି ନେବାକୁ। ଏଇଠୁ ହିଁ ନେବାକୁ ଭଲ ଲାଗେ, କାହିଁକିନା ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍, ସବୁ ଜାଗାରେ ସବୁ ଜିନିଷ ପୁରା ଥୁଆ ହେଇଥିବ, ପରଫେକ୍ଟ ଟାଇମ୍ରେ ସବୁ ଜିନିଷ ମିଳିଯିବ, ଆଉ ପୁରା ମାନେ ନୂଆ ନୂଆ ଜିନିଷ। ତ ସେଥିପାଇଁ କି ଏଇଠୁ ହିଁ ଆମକୁ ନେବାକୁ ପୁରା ଠିକ୍ ଲାଗେ।
ସଇଲା, ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚିତ୍ରାଳୟରୁ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। କିଛି ପ୍ୟାଣ୍ଟ ନେବାର ଅଛି। ପ୍ଲାନିଂ ନଥିଲା, କିନ୍ତୁ ମାମା ହଠାତ୍ ଗୋଟେ ଗଲା ନା ଆସିଛି ତ ଏପଟେ ନେଇକି ପଳେଇବା। ପଡ଼ିଯାଉଛୁ ଚାଲି ଚାଲି।
ତମେ ଏଇନା କରିବ, ଯଦି ଆକୁ ଟିକେ ଦେଖିବ, ମତେ କାହିଁ ନେଇକି ଯାଇନଥିଲ?
ହୁଁ। ସିଏ ଲଙ୍ଗ ଭିଡ଼ିଓଟା ଦେଖୁନି, ସେ ସର୍ଟଟା ଦେଖୁଛି। ଲଙ୍ଗଟା ବହୁତ ଲେଟ୍ରେ ଦେଖୁଛି। ସକାଳ 10ଟାରେ କି ମାର୍କେଟ ଆସିବ କହିଲ? ଡ୍ରେସ୍ କିଣିବାକୁ କେହି ନାହାନ୍ତି। ବହୁତ ସମୟ ଲାଗୁଛି ବାଛିବାକୁ। ହେଲା। ଆଉ କ'ଣ ଦରକାର? ଭଲ ଲାଗୁଛି।
ସେ ପ୍ୟାଣ୍ଟକୁ ସେଇ କଲର୍ଟା ହେବ ମ୍ୟାଚ୍।
କେଉଁ କଲର୍ଟା?
ସେଇଟା।
ଏଇଟା। ସବୁ ବାହାର କାମ ସରିଲା, ଏବେ ଆସି ପହଞ୍ଚିଲୁ ଅଫିସଟି। ତ ରଙ୍ଗ ଛାଡ଼ିଗଲାଣି ଖରାରେ ଆମର। 11:30 ଖଣ୍ଡେ ଟାଇମ୍ ହେଲା। 11:30 ବେଳକୁ ଆସିକି ଆଉ ଥରେ ବାହାରକୁ ଯିବାକୁ ଇଚ୍ଛା ନାହିଁ। ଆଉ ଗୋଟେ କାମ ଥିଲା ତଥାପି ମୋର, ଆଉ ଯାଇ ହେବନି। ସେ ମାମା ବର୍ତ୍ତମାନ ଫାଣ୍ଟା ନେଇକି ପଳେଇ ଆସିଲେ। କ'ଣ ମଉସାଙ୍କ ସହିତ ଠିଆ ହେଇ ଗପୁଛି। କ'ଣ କହୁଥିଲ ମଉସା?
କହିବିନି, ସିକ୍ରେଟ୍।
ହଉ ଚାଲ। ଓହୋ।
ଆଲୋ ଧନ, କ'ଣ କିଲୋ ଏତେ ଗୋରା ଦେଖାଯାଉଛ? ପୁରା ଅଲଗା ପ୍ରକାର।
ପୁରା ଫରେନର ଭଳିଆ ଦେଖାଯାଉଥିବୁ ନାଇଁ?
ହୁଁ। ତାକୁ ପିଇ ସାରିଲା ତାକୁ ନାହିଁ, ତାକୁ ପିଇଲେ ଏଇନାକେ ମୁହଁଟା ପୁରା ଅରେଞ୍ଜ ହେଇଯିବ।
ଫାଣ୍ଟା ପିଇଦେଲେ କଳା ପଡ଼ିଯିବି। ଅରେଞ୍ଜ ହେଇଯିବ।
ହୁଁ।
ତ ସବୁବେଳେ ଲାଲ ଲାଲ ଦେଖାଯାଉଛି।
ତମକୁ ତ ଥଣ୍ଡା ହେଇଛି, ତମେ କେମିତି ଥଣ୍ଡା ପୁରା ପିଇ ଦଉଛ? ତ ମୁଁ ସେଇଥିପାଇଁ କହୁଥିଲି ଘରକୁ ଯିବାକୁ, ଘରେ ଲେମ୍ବୁ ପାଣି କରିକି ଦେଇଥାନ୍ତେ।
ଘରକୁ ଯାଇଥାନ୍ତି ଏଇନା, ପୁଣି ଘଣ୍ଟା ପରେ କହିଥାନ୍ତି ଯାଅ ବିରିୟାନୀ ନେଇକି ଆସିବ ଖାଇବାକୁ। ମୁଁ ଏଇଠି ବସିବା, ଡାଇରେକ୍ଟ ବିରିୟାନୀ ନେଇକି ଘରକୁ ଯିବା।
ଆଚ୍ଛା।
ପୁଣି ଘରକୁ ଯାଇ କିଏ ଆଉ ଆସିବ? ଘରକୁ ଯାଇ ତୁ ରହିଯାଇଥାନ୍ତୁ। ତୋତେ ଏକୁଟିଆ ଯିବାକୁ ପଡ଼ିଥାନ୍ତା।
ରହିଯାଇଥାନ୍ତା।
ଏଠି ହେଲେ ଦୁଇ ଜଣ ନେଇକି ଏକା ଯିବା ଘରକୁ।
ନା, ଏଥିରେ ବି ମୁଁ ଯିବିନି। ସେ ରୁଲ୍ କରନି, ମୋର ଆଉ ବାହାରକୁ ଯିବାର ନାହିଁ। ଭାରି ଇରିଟେଟ୍ ଲାଗୁଛି ବାହାରକୁ ଗଲାକୁ।
ବିରକ୍ତ ଲାଗୁଛି।
ମାନେ ବିରକ୍ତ ଲାଗୁଛି ସେଥିରେ ନୁ ତାଙ୍କୁ ଚିତ୍ରାଳୟ ନେଇ, ସେଠୁ 2 ନମ୍ବର ନେଇ, ସେଠୁ 1 ନମ୍ବର ନେଇ, ସେଠୁ ବୁଲେଇ ବୁଲେଇକି ଆଣିକି ନେଇକି ଆଉଛି ଖରାଟାରେ।
ଖରାବେଳେ ଅଯଥା କାମ ନା ଆଉ। ସେ 2 ନମ୍ବରଟା ଗୋଟେ ସନ୍ଧ୍ୟାବେଳେ ଯାଏ ଟାଇମ୍ଟା।
ସନ୍ଧ୍ୟାବେଳେ ତମକୁ ବହୁତ ଖୋସାମତ କରିବାକୁ ପଡ଼ୁଛି। ହଉ।
ହଉ ବସ।
ପିଇକି କାମ ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଆମେ ଦ୍ୱିପହରେ ପଳେଇଥିଲୁ ଖାଇବାକୁ ବାହାରକୁ। ଯେହେତୁ ଏତେ ଜୋରସରେ ଖରା ହେଉଥିଲା, ମାନେ ମୋ ଫୋନ୍ ବି କାଢ଼ି ପାରିଲିନି କି ଭିଡ଼ିଓ ବି କିଛି ହେଇପାରିଲାନି। ଆଉ ଆମେ ଖାଇ ପିଇକି ଏବେ ପଳେଇ ଆସିଛୁ, କ୍ଲାସ୍ ଷ୍ଟାର୍ଟ ହେବ। ସେଥିପାଇଁ ଗୁନୁ ବି ଆମର ଶୋଇନି, କହୁଛି କି ମୁଁ ଲେଟ୍ରେ ଉଠିଛି ଆଉ ମୁଁ ଶୋଇବିନି। ଆଉ ଯେତେ ମୁଁ କାଲିଠୁ ଗୋଟେ ସ୍ପ୍ରାଇଟ୍ ମୁଁ ପିଇକି ଥୋଇଥିଲି, ଆଉ ଏତିକି ଖଣ୍ଡେ ଥିଲା, ସେ ପୁରା ଥଣ୍ଡା ଅଛି, ଟିକେ ନାକୁ ଗରମ ଅଛି, ସେ ତାର ପିଉଛି। ହଁ ଟି, ବହୁତ ଥଣ୍ଡା, ଟିକେ ଗରମ ଟି।
ମିଠା ଟିକେ ଲାଗିବା ଦରକାର।
କ'ଣ ଲାଗୁଥିବ କହିଲ, ତାକୁ ପିଉଛି। କ'ଣ କହୁଛ? ତମର ଥଣ୍ଡା ଫଣ୍ଡା ଭଲ ଲାଗିଲା?
ନାଇଁ, ମୋର ଥଣ୍ଡା ଭଲ ହେଇଯାଇଛି ଯେ, ଆଉ ସେ ମେଡ଼ିସିନ ଖାଇ ଦେଇଥିଲେ ହେଇଥାନ୍ତା।
ହେଇଥାନ୍ତା।
ରାତିକି ଖାଇଦେବା।
ହଉ ହଉ। ଆପଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆଜି କିଏ ଆସିବେ କହିଲେ? ଆଜି କାହାର କ୍ଲାସ୍ ଅଛି?
ଗୁଡୁ ଭାଇ।
ଆଜି ଗୁଡୁ ଭାଇ ବି ଆସିବେ, ଆରୁଷ ବି ଆସିବ।
ଆଁ?
ହଁ।
ଇଏ କାହିଁକି ଆସିବ? ଇଏ କେଉଁ ଆଏଗା? ଏ ଝିଅ ପିଲା କ୍ଲାସରେ ଆସୁଛି ଆୟୁଷଟା।
ଲାଗୁଛି ମାନେ ସବୁ ବାଳୁଙ୍ଗା ତକ ଗୋଟେ ଟାଇମ୍ରେ, ଏତିକି ଟାଇମ୍ ତକ ମାନେ ସାଇଲେଣ୍ଟ ହେଇକି ଟିକେ ବସୁଛନ୍ତି। ସେ ଦେଖୁନ, ତଥାପି ଥଇ ହେଉନି। ଏ କାହିଁକି ହଲୁଛୁ ସାଇଲେଣ୍ଟ ନ ହେଇକି? ଆଖି ବନ୍ଦ। ତମେ କ'ଣ କରୁଛ? ସେ ସେପଟେ ଧ୍ୟାନ କରୁଛନ୍ତି, ତମେ ଏପଟେ କ'ଣ କରୁଛ?
ଗୋଟେ ବନ୍ଦ ଥିଲା, କାହିଁ ଖୋଲିଲୁ?
ଖୋଲିଦେଲି ଗୋଟେ ଖୁସିରେ ଆଉ।
10 ମିନିଟ୍ ରେଷ୍ଟ ଦରକାର ମୋତେ।
ଆଚ୍ଛା ହଉ, ତମେ ରେଷ୍ଟ ନିଅ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ।
Bye bye.
ରେଷ୍ଟରେ ପୁଣି ଦେଖାହେବ କାଲି ଆମ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। କହୁନ ଗୁଡ଼୍ ନାଇଟ୍।
Good night. ସବୁ ବର୍ତ୍ତମାନ ପାଇଁ ଆମର ଡ୍ୟାନ୍ସ ପାଇଁ ରେଡ଼ି ହେଇଛନ୍ତି।
ସବୁ ଷ୍ଟାର ଗୁଡ଼ାକ ନାଇଁ ତ। ହାଇ କର, ହାଇ। ଲାଜ ଲାଗୁଛି କଣ ନା ତ କଣ? ଆଙ୍କର କାଲି ଡ୍ୟାନ୍ସ କମ୍ପିଟିସନ୍ ଅଛି, ସେଥିପାଇଁ ଆଜିଠୁ ତାଙ୍କୁ ତାଙ୍କ ଗେଟଅପ୍ରେ ପ୍ରାକ୍ଟିସ୍ କରାହେଉଛି।
ଏପଟେ ଠିଆ ହୁଅ।
ଚାଲ ଚାଲ।
ସେଇଠି, ଏଇଠିକି ଆସ, ଏଇଠିକି ଆସ। ଲାଇନ୍ ନେଇ ଠିଆ ହୁଅ, ସେଇ ଅନୁସାରେ ରଖ ସେଇଟା ଯୋଉଠି ରଖିବା କଥା।
ଗୁନୁକୁ ପିନ୍ଧେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା।
କୋଉ ପଟେ ଥିଲା? ତମର ଏପଟେ ଥିଲା।